ସରିଲା ଦୁର୍ଗା ପୂଜା। ଆନନ୍ଦ ଉତ୍ସବର ଅନ୍ତ ଘଟାଇ ବିଦାୟ ନେଉଛନ୍ତି ମା ଜଗତଜନନୀ। ଉଭୟ ଆନନ୍ଦ ବିଷାଦ ମଧ୍ୟରେ ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତ। ଆତସବାଜି, ଢୋଲ, ମର୍ଦ୍ଦଳ, ଘଣ୍ଟ ଘଣ୍ଟି ସହ ନାଚ ଗୀତର ରୋଷଣୀରେ ଭକ୍ତମାନେ ମାଙ୍କୁ ବିଦାୟ ଦେଉଛନ୍ତି। ଭକ୍ତି ଭାବରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରିବା ପାଇଁ ଶୋଭାଯାତ୍ରାରେ ମେଢ଼ଗୁଡ଼ିକ ବିଭିନ୍ନ ନଦୀ ନାଳରେ ବିସର୍ଜନ କରାଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ରାଜନଗର ଅଞ୍ଚଳରେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ରାଜା ରାଜୁଡ଼ାଙ୍କ ଦ୍ୱାରା ଏକଦା ପ୍ରଚଳିତ ପରମ୍ପରାକୁ ସମ୍ମାନ ଜଣାଇ ବିଜୟା ଦଶମୀ ପରଦିନ ଭିନ୍ନ ଓ ନିଆରା ଢଙ୍ଗରେ ହଂସୁଆ ନଦୀ ମଝିରେ ଦୁର୍ଗତି ନାଶିନୀଙ୍କର ବିସର୍ଜନ କରାଯାଇଥାଏ। ରାଜନଗର ହଂସୁଆ ନଦୀ ମଧ୍ୟରେ ଡଙ୍ଗାରେ ଚାପ ଖେଳି ଅନୁଷ୍ଠିତ ହୋଇଥାଏ ରାଜନଗରର ପ୍ରସିଦ୍ଧ ନିଆରା ଭସାଣି। ରାଜନଗର ବଜାରରେ ପ୍ରତ୍ୟେକ ବର୍ଷ 17ଟି ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି। 17ଟି ମେଢ଼ରୁ ଆଜି 4ଟି ମେଢ଼କୁ ହଂସୁଆ ନଦୀରେ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଚାପ ଡଙ୍ଗାରେ ବିଜେ କରାଇବା ସହ ନୌକା ବିହାର କରାଇ ବିସର୍ଜନ କରାଇଥିଲେ। ଏପରି ଏକ ନିଆରା ଭସାଣି ଦୀର୍ଘ 200 ବର୍ଷ ପୁରୁଣା ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା।
ଏ ପୂଜାରେ, ପୀଠଙ୍କ ପୂଜାରେ ପୂଜା ନୀତି ଉପରେ ଅଧିକ ଧ୍ୟାନ ଦିଆଯାଏ। ସାଜସଜା ଅପେକ୍ଷା ଧାନ ସାଜସଜାରେ ଧ୍ୟାନ ଦିଆଯାଏ ନାହିଁ। ଏପରିକି ବେଲଗଣ୍ଠରେ ଆରମ୍ଭ କରିକି ଠାକୁରାଣୀ ବିସର୍ଜନ ପାଇଲା ପର୍ଯ୍ୟନ୍ତ ମାଇକ୍ର ବ୍ୟବହାର କରାଯାଏ ନାହିଁ। ତାପରେ 18 ଜଣ, 12 ଜଣ ପୂଜକ ନିଜଙ୍କ ସହାୟତାରେ ପୂଜା କାର୍ଯ୍ୟ ଷୋଡ଼ଶ ଉପଚାରରେ ସମାପ୍ତ କରନ୍ତି। ତାପରେ ଆରମ୍ଭ ହୁଏ ଭସାଣି ଯାତ୍ରା।
ରାଜନଗରର ଦୁର୍ଗା ପୂଜା ଭସାଣି, ଦୁର୍ଗାଙ୍କ ମେଢ଼ ଭସାଣି ସ୍ୱତନ୍ତ୍ର ଏବଂ ନିଆରା। କାରଣ ଏଇଥିପାଇଁ ଅନ୍ୟତ୍ର ଦେବା ଦେବୀଙ୍କ ମେଢ଼କୁ ଗାଡ଼ିରେ ବୋହି ନଦୀ ନେଉଥିବା ବେଳେ ଏଠି ଗୋପାଳ ସମ୍ପ୍ରଦାୟ ଲୋକମାନେ କାନ୍ଧରେ କାନ୍ଧେଇ ମନ୍ଦିର ପାଖରୁ ନଦୀ ପର ନେଇଥାନ୍ତି ଏବଂ ନଦୀରେ ଯେଉଁ ଚାପ ଡଙ୍ଗା ଅଛି, ଚାପ ଡଙ୍ଗାରେ ତାକୁ ବିଜେ କରେଇ 7 ଥର ପରିକ୍ରମା କରିବା ପରେ ମାଆଙ୍କୁ ମେଲାଣି ଦିଆଯାଏ।
ତତ୍କାଳୀନ କନିକା ରାଜା ଭୁଜବଳ ଭଞ୍ଜଦେଓଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ମେଳନକୁ ସ୍ଥାନୀୟ ଲୋକେ କନିକା ରାଜା ଓ ରାଜ ପରିବାରକୁ ସମ୍ମାନ ଜଣାଇ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ପ୍ରଜା ଓ ଅଞ୍ଚଳକୁ ବ୍ୟାପିଥିବା ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ମାଙ୍କର ପୂଜା ଆରମ୍ଭ ହୋଇଥିଲା। ରାଜାଙ୍କ ରାଜତ୍ୱ ସମୟରେ ରାଜନଗରରେ ଗମନାଗମନର ସୁବିଧା ସ୍ଥଳପଥରେ ନଥିବାରୁ କନିକା ରାଜା ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜାର୍ଚ୍ଚନା କରି ହଂସୁଆ ନଦୀରେ ଡଙ୍ଗାରେ ମାଙ୍କୁ 7 ଥର ନାବଖେଳି କରି ବିସର୍ଜନ କରୁଥିଲେ। ଯଦିଓ ରାଜା ରାଜୁଡ଼ା ଅମଳ ଆଉ ନାହିଁ, ତଥାପି ସ୍ଥାନୀୟ ଲୋକେ ରାଜାଙ୍କ ଦ୍ୱାରା ପ୍ରଚଳିତ ପରମ୍ପରା ଓ ଐତିହ୍ୟକୁ ସମ୍ମାନ ଜଣାଇ ଏହି ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି। ପୂର୍ବରୁ କେବଳ ମେଢ଼ ଥାନପତି ଦୁର୍ଗା, ଯାହାକି ରାଜା ଭୁଜବଳ ଭଞ୍ଜଦେଓଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ସେହି ମେଢ଼ ନାବଖେଳି କରି ହଂସୁଆ ନଦୀରେ ବିସର୍ଜନ କରାଯାଉଥିଲା। ପ୍ରାୟ 2 ଦଶନ୍ଧି ହେବ ପ୍ରତ୍ୟେକ ବର୍ଷ ଥାନପତି ଦୁର୍ଗା ମେଢ଼ ସହ ଶାରଳା ମେଢ଼, ଗଙ୍ଗାମାତା ଓ ବନଦୁର୍ଗା ଏହି ମେଳଣରେ ସାମିଲ ହୋଇଥାନ୍ତି। ହଂସୁଆ ନଦୀରେ 7 ଘେରା ନାବଖେଳି କରି ଏକ ସଙ୍ଗେ ବୁଲିବା ପରେ ବିସର୍ଜନ ହୋଇଥାନ୍ତି।
ରାଜନଗରର ଯେଉଁ ଭସାଣି, ଏହା ଅନନ୍ୟ ଏବଂ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ହେଉଛି ନାହିଁ ମୁଁ କହିପାରିବିନି, କିନ୍ତୁ ରାଜନଗରରେ ଯେଉଁଭଳି ଭାବରେ ଭସାଣି ହେଉଛି, ଖାଲି ରାଜନଗର ନୁହେଁ, ସମଗ୍ର ଜିଲ୍ଲା, ଜିଲ୍ଲା ବାହାରୁ ଲୋକମାନେ ମଧ୍ୟ ଆଜି ଭସାଣି ଦେଖିବା ପାଇଁ ଆସିଛନ୍ତି। ଏଠି ଭସାଣିଟି ଅତି ଜାକଜମକରେ ହୁଏ। ଯାହା ଜଣାଯାଏ ଯେ ରାଜା ରାଜବାଡ଼ା ସମୟରୁ ପ୍ରାୟ 200 ବର୍ଷ ତଳୁ ଏଠାରେ ଦୁର୍ଗା ପୂଜା ହେଇଆସୁଛି ଏବଂ ସେଇ ଦୁର୍ଗା ପୂଜା ସେତେବେଳେ କନିକା ରାଜାଙ୍କ ପୌରୋହିତ୍ୟ ରହୁଥିଲା। ପରବର୍ତ୍ତୀ ସମୟରେ ତାହା ଜନସାଧାରଣ ମାନେ ସେ ପୂଜା କରୁଛନ୍ତି ଏବଂ ସେତେବେଳେ ସମୟରୁ ଯେଉଁ ଭସାଣି କରାଯାଉଥିଲା, ନୌକାରେ ନେଇକି ଚାପ ଡଙ୍ଗା ମଧ୍ୟରେ ଠାକୁରଙ୍କୁ ଥୋଇକି, ମା ଦୁର୍ଗାଙ୍କୁ ଥୋଇକି ଏଇ ଘାଟରୁ ନିଅନ୍ତି ଏବଂ ସାତ ଭେରା ନଦୀ ଭିତରେ ବୁଲି ସାରିଲା ପରେ ଦୁଇଟି ଡଙ୍ଗା ଚାପ ଖୋଲି ଦିଆଯାଏ, ମା ସେଇଠି ବିସର୍ଜନ ନିଅନ୍ତି।
ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି, ଗୋପାଳ ଜାତିର ପୁରୁଷମାନେ ଡଙ୍ଗାରେ ନାବଖେଳି କରିବା ପାଇଁ ଏହି ମେଢ଼କୁ ପୂଜା ମଣ୍ଡପରୁ ହଂସୁଆ ନଦୀ ପାଖକୁ କାନ୍ଧୋଇ ଆଣିଥାନ୍ତି। ହଂସୁଆ ନଦୀ କୂଳରେ ଏପରି ଏକ ନିଆରା ଭସାଣି ଉତ୍ସବ ଦେଖିବା ପାଇଁ ଜିଲ୍ଲାରୁ ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ଏହି ମେଲଣରେ ସାମିଲ ହୋଇଥାନ୍ତି। 4ଟି ମେଢ଼ ନଦୀ ମଝିରେ ନୌକା ବିହାର କରିବା ସହ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଡଙ୍ଗାରେ ନାଚିବା ବେଶ୍ ମନୋରମ ହୋଇଥାଏ। ଏହାସହ ନଦୀରେ ଯେପରି କୌଣସି ଅଘଟଣ ନ ହୁଏ, ସେଥିପ୍ରତି ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଯେଉଁ ବୋଟ୍ରେ ମାଆଙ୍କର ଭସାଣି ହେଉଥିଲା ବା ଲୋକମାନେ ଥିଲେ, ତାଙ୍କ ପାଇଁ ଆମେ କନସର୍ନ ଡିପାର୍ଟମେଣ୍ଟ, ଯେମିତିକି ଓଡ୍ରାଫ ଟିମ୍ ବି ଆମ ସହିତ ମଜବୁତ ଥିଲେ, ଫାୟାର ଡିପାର୍ଟମେଣ୍ଟରୁ ଥିଲେ, ପୋଲିସ ଭାଇମାନେ ଥିଲେ, ପ୍ଲସ୍ ଡିଭିଜନାଲ ଫରେଷ୍ଟ ଅଫିସରୁ ଆମର ଦୁଇଟି ବୋଟ୍ ଆସିଥିଲା, ଯେଉଁଥିରେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ ଚାଲିଥିଲା। ତା ସହିତ ତାଙ୍କୁ ତଦାରଖ କରିବା ପାଇଁ ବିଭିନ୍ନ ବୋଟ୍ ଗୁଡ଼ାକୁ ଆମେ ପୋଲିସ ଭର୍ତ୍ତି କରିକି ବା କନସର୍ନ ଡିପାର୍ଟମେଣ୍ଟ, ଯେମିତିକି ଫାୟାର ବାଲା କି ଓଡ୍ରାଫ ବାଲାକୁ ଆମେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ ଚାଲିଛି।
ତେବେ ମାଙ୍କ ଭାବ ବିହ୍ୱଳ ଭସାଣି ପରେ ଭକ୍ତ ଅପେକ୍ଷା କରି ରହିଥାଏ ଆଉ ଏକ ବର୍ଷକୁ।
ଏବଂ ବନଦୁର୍ଗା ଯେଉଁ ଉତ୍ସବଟି ଆମର ଦୀର୍ଘ 25-27 ବର୍ଷ ଧରିକିରି ଗଳିଦାଣ୍ଡ ରାଜନଗର ଅତି ଶୃଙ୍ଖଳିତ ଭାବରେ ହେଉଛି ଏବଂ ମା ଥାନପତିଙ୍କର ଯେମିତି ଭାବରେ ଏଠି ଭସାଣି ହୁଏ, ନୌକା ବିହାର ହୁଏ, ଠିକ୍ ତା ତରଫରୁ ସେଇ ପୂଜା ରୀତିନୀତିରେ ରାଜନଗର ଭସାଣି ହେଉଛି। ସାରା ବିଶ୍ୱରେ ନିଆରା। ଆର ସ୍ୱତନ୍ତ୍ରତା ଅଛି, ସାରା ଭାରତରେ କାହିଁ ବିଶ୍ୱରେ ସ୍ୱତନ୍ତ୍ରତା ଅଛି। ପୁଣି ଦୁଃଖ ଲାଗୁଛି, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆମେ ପୁଣି ମାଆଙ୍କୁ ଅପେକ୍ଷା କରିବା, ନୟନରେ ସନ୍ତୁଷ୍ଟ ନୟନରେ ପୁଣି ମା ଆମକୁ ଆର ବର୍ଷ ଆସି ଆମକୁ ସାକ୍ଷାତ କରିବେ। ଏ ଦୁଃଖ ହେଲେ ବି ମାଆଙ୍କ ସ୍ମୃତି ଆମକୁ ସବୁବେଳେ ଉତ୍ସାହିତ ପ୍ରେରଣା ଦେଇ ରଖୁଥିବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।